ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ ରିପବ୍ଲିକ ଡେ ବା ଗଣତନ୍ତ୍ର ଦିବସ ବିଷୟରେ କିଛି ହିଷ୍ଟ୍ରି ଜାଣିବା ଯେ ଏଇଟା ଆମେ କାହିଁକି ପାଳନ କରୁଛନ୍ତି, 26 ଜାନୁଆରୀକୁ ଆମେ କାହିଁକି ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ତ ସମସ୍ତେ ହେଡ଼ିଂ ଲେଖ, Republic Day। Republic Day ବା ଓଡ଼ିଆରେ ଏଟାକୁ କୁହନ୍ତି ଆମେ ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ବୁଝିପାରୁଛ ନା ନାଇଁ? ଓକେ, ତ ଏଇଟାକୁ ଆମେ କେବେ ପାଳନ କରନ୍ତି? 26 ଜାନୁଆରୀ। ପ୍ରତିବର୍ଷ 26 ଜାନୁଆରୀରେ ଆମେ ଏଟାକୁ ପାଳନ କରନ୍ତି, ହଁ ନା ନାଇଁ? ବାସ୍। ତ କାହିଁକି ମୁଁ ଯଦି ପଚାରିବି ଯେ ଆମେ 26 ଜାନୁଆରୀକୁ କାହିଁକି ରିପବ୍ଲିକ ଡେ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛେ, ତ ସମସ୍ତେ ଜାଣିଥିବ ଯେ ଆମେ ଏଇଟା ଜାଣିଛେ ଯେ 26 ଜାନୁଆରୀ 1950ରେ ଆମ ଭାରତ ବର୍ଷରେ ସମ୍ବିଧାନ ଲାଗୁ ହେଇଥିଲା। କନଷ୍ଟିଟ୍ୟୁସନ, ସମ୍ବିଧାନ, ଆମର ସମ୍ବିଧାନ ଯେଉଁ ଲାଗୁ ହେବା ଆରମ୍ଭ ହେଲା, ବୁଝିପାରୁଛ ନା ନାହିଁ? ମାନେ କାର୍ଯ୍ୟକାରୀ ଆରମ୍ଭ ହେଲା ଆମର 26 ଜାନୁଆରୀ 1950ରେ। ସେଇଥିପାଇଁ ସେଇ ଦିନକୁ ଆମେ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ 26 ଜାନୁଆରୀକୁ ରିପବ୍ଲିକ ଡେ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛନ୍ତି। ତ ସମ୍ବିଧାନ ଲାଗୁ ହେବାର ଅର୍ଥ ହେଲା ଆମ ଦେଶରେ ଗୋଟେ ନୂଆ ଆଇନ, ନୂଆ କାନୁନ ଲାଗୁ ହେଲା, ଯେଉଁ କାନୁନରେ ଆମେ ଚାଲିବା। ଆଉ ସେଇ କାନୁନରେ ଯିଏ ଆମର ଭାରତର ଯିଏ ପ୍ରଥମ, ସବୁଠୁ ପ୍ରଥମ ନାଗରିକ ହବ, ସେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିବେ। ବୁଝିପାରୁଛ ନା ନାହିଁ? ତ ମୋଟାମୋଟି ଆମେ ଯଦି କହିବା, 26 ଜାନୁଆରୀ 1950ରେ ଆମ ସମ୍ବିଧାନ କାର୍ଯ୍ୟରତ ଆରମ୍ଭ କରିଥିଲା, ଲାଗୁ ହେଇଥିଲା। ତ ଏଠି ପ୍ରଶ୍ନଟା ଏଇଟା ଆସିବ ଯେ ଆମେ ସମସ୍ତେ ଜାଣିଛେ ଆମର ଯୋଉ ସମ୍ବିଧାନ ଯୋଉ ତିଆରି କମ୍ପ୍ଲିଟ ହେଇଥିଲା, ସେ ହେଇଥିଲା 26 November 1949। 26 November 1949ରେ ଆମର ସମ୍ବିଧାନ ଅଲରେଡି ତିଆରି ହେଇସାରିଥିଲା, କିନ୍ତୁ ତାକୁ ଲାଗୁ କରିବା ପାଇଁ ଏଇତିକି କାହିଁକି, ଏଇ 26 ଜାନୁଆରୀ 1950କୁ ଆମକୁ କାହିଁକି ୱେଟ୍ କରିବାକୁ ପଡ଼ିଲା? What is the reason behind? କାହିଁକି? ଆମର ତ ସମ୍ବିଧାନ ତିଆରି ହେଇଥିଲା 26 ନଭେମ୍ବର 1949ରେ, କିନ୍ତୁ ଲାଗୁ ହେଲା 26 ଜାନୁଆରୀ 1950ରେ। ୱାଇ? କାହିଁକି? ଏଇଟାକୁ ବୁଝିବା ପାଇଁ ଆମକୁ ଗୋଟେ ହିଷ୍ଟ୍ରି ପାଖକୁ ଯିବାକୁ ପଡ଼ିବ। ସେଟା ହେଲା ଲାହୋର କମିଶନ। କାହା ପାଖକୁ ଯିବା? ଲାହୋର କମିଶନ ପାଖକୁ ଆମେ ଯିବା। ଲାହୋର କମିଶନ। ଲାହୋର କମିଶନରେ ଗୋଟେ କମିଟି ବସେଇଥିଲା କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗୋଟେ କମିଟି କରିଥିଲେ ଲାହୋର କମିଶନରେ, ଯେଟାକି ଆମର 1929ରେ ଇଏ ଥିଲା, ଡେଟ୍ ଥିଲା ଆମର 31st December 1929। 31st ଡିସେମ୍ବରରେ ଲାହୋର କମିଶନ ହେଇଥିଲା, ଯୋଉଥିରେ କି ଆମର INA, Indian National Congress, INC, Indian National Congress ଗୋଟେ କମିଟିର ସଭାରେ ଗୋଟେ ଫଇସଲା କରିଥିଲା କି ଆମକୁ କ'ଣ ଦରକାର ନା ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର। କ'ଣ? ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ। ସେ ଲାହୋର କମିଶନ ଯୋଉ କମିଟି କରିଥିଲା, ସେଠି ସେମାନେ ଫଇସଲା କରିଥିଲେ। ଜବାହରଲାଲ ନେହେରୁ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ, ସେଠି ବହୁତ ଫାଇଟର ଥିଲେ, ଫ୍ରିଡମ ଫାଇଟର। ତ ସେମାନେ ଫଇସଲା କଲେ ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, ଆମକୁ ଡୋମିନାନ୍ସ କି କଲୋନିଜ ଦରକାର ନାହିଁ, କି ଆମକୁ ଗୋଟେ ପ୍ରୋଟେକ୍ଟେଡ ଦରକାର ନାହିଁ, ଆମକୁ ପୁରା ପୂର୍ଣ୍ଣ ସ୍ୱରାଜ ଦରକାର। କ'ଣ ଦରକାର? ପୂର୍ଣ୍ଣ ସ୍ୱରାଜ। ତ ସେମାନେ ଆଉ ଗୋଟେ ଫଇସଲା କରିଥିଲେ କି ସେମାନେ କହିଥିଲେ, ଏଇଟା ଆମର 1929 31st 12 December ଚାଲିଛି, ନେକ୍ସଟ ଇୟରରୁ, ମାନେ ନେକ୍ସଟ ଇୟରରୁ 1930ରୁ, 1930ର ଜାନୁଆରୀ ମାସ, 1930ର ଜାନୁଆରୀ ଲାଷ୍ଟ ସଣ୍ଡେ, 1930ର ଜାନୁଆରୀ ଲାଷ୍ଟ ସଣ୍ଡେରେ ସେମାନେ ଡିକ୍ଲେୟାର କରିବେ ଯେ ଆମେ ସ୍ୱାଧୀନ ହେଲୁ, ମାନେ ଆମେ ଇଣ୍ଡିପେଣ୍ଡେନ୍ସ ହେଲୁ ବୋଲି। ଆମେ ଆସନ୍ତା ବର୍ଷ, 1929 ଚାଲିଛି, 1929 ପରେ ଯୋଉ ଆସନ୍ତା ବର୍ଷ 1930ର ଜାନୁଆରୀ ମାସ ଲାଷ୍ଟ ସଣ୍ଡେଟା ଆମେ ଆମକୁ ଇଣ୍ଡିପେଣ୍ଡେନ୍ସ ବୋଲି ଡିକ୍ଲେୟାର କରିବା। ତା ମାନେ ସେଇ ଦିନଠାରୁ ଆମେ ଇଣ୍ଡିପେଣ୍ଡେନ୍ସ ହେଲା, ସ୍ୱାଧୀନତା ହେଲା, ବ୍ରିଟିଶ ହୁକୁମ ଆଉ ଚାଲିବ ନାହିଁ, ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର। କିଏ କହିଲେ? ଲାହୋର କମିଶନରେ 1929ରେ କହିଲେ, ଇଏ ଫଇସଲା କଲେ। ତାପରେ ଯୋଉ ନେକ୍ସଟ ଇୟର ଯୋଉ ଆସିଲା ବା 1930 ଯେତେବେଳେ ଆସିଲା, ଜାନୁଆରୀ ମାସ ଲାଷ୍ଟ ସଣ୍ଡେଟା ଆମର କେତେ ଥିଲା? 26 ଥିଲା, 26 ଜାନୁଆରୀ।
ଜାନୁଆରୀ ମାସର ଲାଷ୍ଟ ସଣ୍ଡେ ଥିଲା 26 ଜାନୁଆରୀ। ଆଉ ସେହି ଦିନ ସେମାନେ ଲାହୋରରେ ଝାଣ୍ଡା ପୋତିଲେ, ଭାରତ ତ୍ରିରଙ୍ଗା ଲଗାଇଲେ ଏବଂ ସେଇ ଦିନଠୁ ଡିକ୍ଲେୟାର କଲେ ଯେ ଆମେ ଇଣ୍ଡିପେଣ୍ଡେନ୍ସ ହେଲୁ। ଆଉ ସେହି ଦିନ ଠାରୁ ବା ସେହି 1930ରୁ 1931 ହଉ, 1932 ହଉ, ସେମିତି ସେମାନେ ଇଣ୍ଡିପେଣ୍ଡେନ୍ସ ଡେକୁ ପାଳନ କରି ଆସୁଥିଲେ। ଇଣ୍ଡିପେଣ୍ଡେନ୍ସ ଡେ ଆମ ଇଣ୍ଡିଆ ଅଲରେଡି ପାଳନ କରି ଆସୁଥିଲା ଭାରତ ସ୍ୱାଧୀନତା ପାଇବା ପୂର୍ବରୁ। ଦେଖ, ଏଠି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛେ, ରିପବ୍ଲିକ ଡେ ନୁହେଁ, ମନେ ରଖିଥିବ। ଆମେ ପାଳନ କରୁଥିଲେ ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଆମର 15 ଅଗଷ୍ଟ 1947ରେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଥିଲୁ, କିନ୍ତୁ ଆମେ ଯୋଉ ଇଣ୍ଡିପେଣ୍ଡେନ୍ସ ଡେଟା ତା ପୂର୍ବରୁ ପାଳନ କରୁଥିଲେ। ବୁଝିପାରୁଛ ନା? ଏସବୁ ଖତରନାକ ହିଷ୍ଟ୍ରି, ଆମକୁ ଜଣା ନାହିଁ, ମତେ ବି ଜଣା ନାହିଁ ଥିଲା, ବୁଝିପାରୁଛ ନା? କିଛି ରିସର୍ଚ୍ଚ କଲା ପରେ ଜଣା ପଡ଼ିଲା। ତ ଦେଖ, ଆମେ 15 ଅଗଷ୍ଟ 1947ରେ ଇଣ୍ଡିପେଣ୍ଡେନ୍ସ ପାଇଛୁ ସତ, ବଟ୍ ଆମେ ଇଣ୍ଡିପେଣ୍ଡେନ୍ସ ଡେ ତା ଆଗରୁ ପାଳନ କରୁଥିଲେ। ବୁଝିପାରୁଛ ନା ନାହିଁ? ଏମିତି ପାଳନ କରି କରି ଆସୁଥିଲେ, ବଟ୍ ମାନେ 1946 47 ପର୍ଯ୍ୟନ୍ତ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରି ଆସୁଥିଲେ। କେବେ? 26 ଜାନୁଆରୀ। ଇଣ୍ଡିପେଣ୍ଡେନ୍ସ ଡେ 26 ଜାନୁଆରୀ ଆମେ ପାଳନ କରୁଥିଲେ। ବଟ୍ ଯେତେବେଳେ ଆମର ସମ୍ବିଧାନ ତିଆରି ହେଇଗଲା 26 ନଭେମ୍ବର 1949ରେ, ବୁଝିପାରୁଛ ନା ନାଇଁ? ତ ତା ପୂର୍ବରୁ ଆମେ ଇଣ୍ଡିପେଣ୍ଡେନ୍ସ ଅଲରେଡି ପାଇସାରିଛନ୍ତି, ହଁ ନା ନାଇଁ? ବିଲକୁଲ। ଆମେ ପାଇଲେ, ଇଣ୍ଡିପେଣ୍ଡେନ୍ସ ପାଇଲେ 15 ଅଗଷ୍ଟ 1947ରେ, କିନ୍ତୁ ଆମର ସମ୍ବିଧାନ ଯୋଉ ତିଆରି ହେଲା, ସମ୍ବିଧାନ ଯୋଉ ଆମର ତିଆରି ହେଲା, ସେଟା ତିଆରି କମ୍ପ୍ଲିଟ ସରିଲା 26 ନଭେମ୍ବର 1949। ତାହେଲେ ଆମେ ଯୋଉ ପ୍ରତିବର୍ଷ ଲାହୋର କମିଶନ ମାଧ୍ୟମରେ ଆମେ ଯୋଉ ପ୍ରତିବର୍ଷ ଇଣ୍ଡିପେଣ୍ଡେନ୍ସ ଡେ 26 ଜାନୁଆରୀକୁ ପାଳନ କରୁଥିଲେ, ତାହେଲେ ଏଇଠି ଆଉ ଯୋଉ ଆସନ୍ତା ବର୍ଷ ମିନ୍ସ 26 ଜାନୁଆରୀ 1930 ନା 1950, 26 950, ଆସନ୍ତା ବର୍ଷ 1950 ଯୋଉ ଆସିବ, ସେଇଠି ଆମେ 26 ଜାନୁଆରୀକୁ କ'ଣ ପାଳନ କରିବା? ଇଏ ଏଠି ଯୋଉ ତାଙ୍କର ପ୍ରଶ୍ନ ଆସିଲା। କାହିଁକି ନା ଦେଖ, ଆମେ 26 ଜାନୁଆରୀକୁ ପ୍ରତିବର୍ଷ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛେ। ଆଉ ଆମେ ଇଣ୍ଡିପେଣ୍ଡେନ୍ସ ଦିନ ଆମେ ପରେ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ପାଇଲେ, ଏଇଟା 15 ଅଗଷ୍ଟ 1947ରେ ପାଇଲେ। ତାହେଲେ ଆସୁଛି ଯୋଉ ଇୟରରେ ବା 1950ରେ ଯୋଉ 26 ଜାନୁଆରୀଟା ହବ, ଆମେ ସେଟା କ'ଣ ବୋଲି ପାଳନ କରିବା? ଆମେ ଇଣ୍ଡିପେଣ୍ଡେନ୍ସ ତ ଅଲରେଡି ପାଇଲେ ଏବେ, ଆଗରୁ ସିନା ପାଇନଥିଲେ, ବଟ୍ ଆମେ ପାଳନ କରୁଥିଲେ 26 ଜାନୁଆରୀରେ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ। ଏବେ ଏଇ ଦିବସଟାକୁ ଆମେ କ'ଣ କରିବା? ଆମେ ଯଦି 26 ନଭେମ୍ବର 1949କୁ ଯଦି ଆମେ ଗଣତନ୍ତ୍ର ଦିବସ ବା ସମ୍ବିଧାନ କାର୍ଯ୍ୟରତ ଆରମ୍ଭ ଯଦି କରିଦେବା ବା ଗଣତନ୍ତ୍ର ଦିବସ ଯଦି ଆମେ ଘୋଷିତ କରିବା, ତାହେଲେ ଆମେ ଯୋଉ ଏଇ ଲାଷ୍ଟ ଆମେ ଯୋଉ ଏତିକି ବର୍ଷ ହେଲା ଆମେ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଥିଲେ 26 ଜାନୁଆରୀ 26 ଜାନୁଆରୀରେ, ତାକୁ ଆମେ କ'ଣ ବୋଲି ପାଳନ କରିବା? ତାହେଲେ ସେମାନେ କ'ଣ କଲା, ଆମେ ଯୋଉ ପ୍ରତିବର୍ଷ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଥିଲେ 26 ଜାନୁଆରୀ, ତାକୁ ମହତ୍ଵ ଦେବା ପାଇଁ, ତାକୁ ମନେ ରଖିବା ନିମନ୍ତେ ଏଇ ଯୋଉ ଆମର ସମ୍ବିଧାନ ତିଆରି ହେଲା, ଏଇ 26 ନଭେମ୍ବର 1949କୁ ଆମେ ପାଳନ ନ କରିକି ଆମେ ଏଇଟାକୁ କାର୍ଯ୍ୟରତ କରିବା 26 ଜାନୁଆରୀ 1950ରେ। ଆଉ ସେହି ଦିନଠାରୁ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ଆମେ ପାଳନ କରୁଥିଲେ, ତାକୁ ଇଣ୍ଡିପେଣ୍ଡେନ୍ସ ପାଳନ ନାଁଟା ଚେଞ୍ଜ କରିକି ଆମେ ତାକୁ ଗଣତନ୍ତ୍ର ବା ରିପବ୍ଲିକ ଡେ ଆକାରରେ ପାଳନ କରିବା। ରିପବ୍ଲିକ ଡେ ଆକାରରେ ଆମେ ପାଳନ କରିବା ଆରମ୍ଭ କଲେ। ବୁଝିପାରୁଛ ନା ନାହିଁ? କିନ୍ତୁ ଆମର ସମ୍ବିଧାନ ତିଆରି ହେଇଥିଲା 26 ନଭେମ୍ବର 1940। ସେଇଥିପାଇଁ ଏଇ ଦିନଟାକୁ ଆମେ କ'ଣ କହନ୍ତି? କନଷ୍ଟିଟ୍ୟୁସନ ଡେ। ସମ୍ବିଧାନ ଦିବସଟା ଏ ହେଲା କନଷ୍ଟିଟ୍ୟୁସନ ଡେ ଆମର 26 ନଭେମ୍ବର 1949। ଆଉ 26 ଜାନୁଆରୀ 1950ଟାକୁ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଥିଲେ ଫାଷ୍ଟ, ବଟ୍ ଏବେ ଆମେ ପାଳନ କରିବା ରିପବ୍ଲିକ ଡେ। କାହିଁକି ନା ସେଇ ଦିନର ମହତ୍ୱଟାକୁ ରଖିବା ପାଇଁ। କୋଉ ଦିନ ଠାରୁ? ଲାହୋର କମିଶନ 1929 31 ଡିସେମ୍ବରର ମହତ୍ୱଟାକୁ ମନେ ରଖିବା ପାଇଁ ଆମେ ଏ 26 ନଭେମ୍ବରରେ କମ୍ପ୍ଲିଟ ହେଇଥିଲେ ମଧ୍ୟ ସମ୍ବିଧାନ ଆମେ ଲାଗୁ କରିବା 26 ଜାନୁଆରୀରେ, କାହିଁକି ନା ଏଇ ଦିନଟାକୁ ବି ଆମକୁ ମହତ୍ୱ ଦେବାର ଅଛି। ବୁଝିପାରୁଛ ନା ନାହିଁ? ସେଇଥିପାଇଁ ଆମେ 26 ଜାନୁଆରୀକୁ 1950 ଠାରୁ 26 ଜାନୁଆରୀକୁ ଆମେ ରିପବ୍ଲିକ ଡେ ବା ଗଣତନ୍ତ୍ର ଦିବସ ରୂପେ ଆମେ ପାଳନ କରି ଆସୁଛନ୍ତି। ବୁଝିପାରୁଛ ନା ନାହିଁ? ଦେଖ, ଇଏ ଥିଲା ଛୋଟିଆ ଗୋଟେ ହିଷ୍ଟ୍ରି, କି ଆମକୁ ଅଜଣା ଥିଲା। ତ ଆଶା କରିବି ସମସ୍ତେ ଜାଣିଲ ତ କାହିଁକି ଆମେ ପାଳନ କରୁଛୁ 26କୁ, ଇଣ୍ଡିପେଣ୍ଡେନ୍ସ ଡେକୁ ମନେ ରଖିବା ପାଇଁ। କୋଉଟା? ଆମ declaration Independence Day, original Independence Day ନୁହେଁ। ବୁଝିପାରୁଛ ନା ନାହିଁ? ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ଧନ୍ୟବାଦ।